ନମସ୍କାର, ମୁଁ ବନ୍ଦିତା। ରୁଷିଆ-ୟୁକ୍ରେନ ଯୁଦ୍ଧ ଭିତରେ ଆସିଛି ଏକ ଚାଞ୍ଚଲ୍ୟକର ତଥ୍ୟ। ୟୁକ୍ରେନକୁ ଚକମା ଦେବା ପାଇଁ କାଳେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ତାଙ୍କର ତିନି ତିନି ଜଣ ହମସକଲ ବା ସମରୂପୀ ପ୍ରସ୍ତୁତ କରିଛନ୍ତି। ୟୁକ୍ରେନ ସେନାର ଗୁଇନ୍ଦା ଶାଖା ମୁଖ୍ୟଙ୍କର ଏହି ତଥ୍ୟ ସାରା ବିଶ୍ୱରେ ସୃଷ୍ଟି କରିଛି ଚହଳ। ରୁଷିଆରେ ଏବେ ତିନି ତିନି ଜଣ ପୁତିନ ଅଛନ୍ତି। ସେ ଭିତରୁ ଅସଲ ପୁତିନ କିଏ ତାହା ଜାଣିବା ମୁସ୍କିଲ ହୋଇଯାଇଛି। ୟୁକ୍ରେନ ସହ ଯୁଦ୍ଧରେ ପୁତିନ ଅନେକ ଥର ଭୁଲ ରଣକୌଶଳ କରୁଥିବାରୁ ଏହା ଅସଲ ପୁତିନଙ୍କ ନିଷ୍ପତ୍ତି ହୋଇନଥାଇପାରେ ବୋଲି ୟୁକ୍ରେନ ଗୁଇନ୍ଦା ସଂସ୍ଥା ମୁଖ୍ୟ ସନ୍ଦେହ କରୁଛନ୍ତି। ତେଣୁ ଆଶଙ୍କା କରାଯାଉଛି ଯେ ପୁତିନ ତାଙ୍କ ହମସକଲଙ୍କୁ ବ୍ୟବହାର କରି ହୁଏତ ଛଳଯୁଦ୍ଧ କରୁଛନ୍ତି। କୁହାଯାଉଛି କି ହମସକଲ ମାନେ ପୁତିନଙ୍କ ଭଳି ଅବିକଳ ଷ୍ଟାଇଲ, କଥାବାର୍ତ୍ତା, ଚାଲିଚଳନ, ବେଶଭୂଷାରେ ରହୁଥିବାରୁ ସେମାନଙ୍କୁ ଚିହ୍ନିବା ବି ମୁସ୍କିଲ ହୋଇଯାଉଛି। ତେବେ ଏହା କିଭଳି ସମ୍ଭବ ହୋଇଛି? ନିଜ ଭଳି ସମରୂପୀମାନଙ୍କୁ କାହିଁକି ଏବଂ କିଭଳି ପ୍ରସ୍ତୁତ କରିଛନ୍ତି ପୁତିନ? ଏହା ପଛରେ ତାଙ୍କର କ'ଣ ଉଦ୍ଦେଶ୍ୟ ରହିଛି? ୟୁକ୍ରେନ ଯୁଦ୍ଧରେ ହମସକଲମାନଙ୍କୁ କିଭଳି ପ୍ରୟୋଗ କରାଯାଇପାରିବ? ଏସବୁକୁ ନେଇ ଆଜିର ସ୍ୱତନ୍ତ୍ର ଉପସ୍ଥାପନା, ପୁତିନଙ୍କ ବଡି ଡବଲ୍ ରୁଷିଆରେ କେତେ ରାଷ୍ଟ୍ରପତି? ରୁଷିଆ-ୟୁକ୍ରେନ ଯୁଦ୍ଧକୁ ବିତିଲାଣି 8 ମାସ। ରକ୍ତମୁଖା ରୁଷିଆର ଆଭିମୁଖ୍ୟରେ ଏଯାଏ କୌଣସି ପରିବର୍ତ୍ତନ ନାହିଁ, ବରଂ ଯୁଦ୍ଧକୁ ଅଧିକ ତୀବ୍ର କରୁଛି ରୁଷିଆ। କେବେ ପରମାଣୁ ସମରାଭ୍ୟାସ କରୁଛି ତ କେବେ ପରୀକ୍ଷା କରୁଛି ରକେଟ ଲଞ୍ଚର। ୟୁକ୍ରେନକୁ ଛାରଖାର କରିବା ଯେତିକି ଉଦ୍ଦେଶ୍ୟ ନୁହେଁ, ସାରା ବିଶ୍ୱକୁ ରାଷ୍ଟ୍ରପତି ପୁତିନ ଏହି ସନ୍ଦେଶ ଦେବାକୁ ଚାହୁଁଛନ୍ତି ଯେ ରୁଷିଆ ବିଶ୍ୱରେ କେତେ ପାୱାରଫୁଲ। ଏହା ଭିତରେ ବଡ଼ ଖବର ଆସୁଛି ଯେ ନିଜକୁ ସୁରକ୍ଷିତ ରଖିବା ପାଇଁ ପୁତିନ ତିଆରି କରିଛନ୍ତି ତାଙ୍କର ତିନି ତିନିଟି ହମସକଲ, ମାନେ ଅବିକଳ ତାଙ୍କ ଭଳି ଦେଖାଯାଉଥିବା ତିନି ଜଣ ସମରୂପୀ ବ୍ୟକ୍ତିଙ୍କୁ ପ୍ରସ୍ତୁତ କରାଯାଇଛି ଏବଂ କୁହାଯାଉଛି କି ପୁତିନଙ୍କ ତିନି ତିନି ଜଣ ହମସକଲ ରୁଷିଆରେ ରହିଛନ୍ତି, ଯାହାକୁ ବ୍ୟବହାର କରି ଶତ୍ରୁପକ୍ଷଙ୍କ ସହ ଛଳଯୁଦ୍ଧ କରୁଛନ୍ତି ପୁତିନ। ସେହି ସମରୂପୀମାନଙ୍କୁ ଦେଖିଲେ କେହି ବି ଚିହ୍ନଟ କରିପାରିବେନି ସେମାନଙ୍କ ଭିତରେ ଅସଲି ପୁତିନ କିଏ।
ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ପୁତିନଙ୍କ ଜୀବନ ପ୍ରତି ଅଛି ବଡ଼ ବିପଦ। ପୁତିନଙ୍କ ବିରୋଧରେ ସାଂଘାତିକ ଷଡ଼ଯନ୍ତ୍ର। କିଏ ପୁତିନଙ୍କ ବିରୋଧରେ ରଚିଛି ଷଡ଼ଯନ୍ତ୍ର? କିଏ ପୁତିନଙ୍କୁ ବାଧ୍ୟ କରିଛି ହମସକଲର ସାହାରା ନେବାକୁ? କାହା ପାଇଁ ରୁଷିଆ ରାଷ୍ଟ୍ରପତି ପୁତିନ ଏବେ ବଡ଼ ଟେନସନରେ?
ରୁଷିଆ-ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଦିନକୁ ଦିନ ବଢ଼ିବାକୁ ଚାଲିଛି ଷଡ଼ଯନ୍ତ୍ରର କାହାଣୀ। ଏ ଯୁଦ୍ଧରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସାମ୍ନାରେ। ଏହି ଚ୍ୟାଲେଞ୍ଜ ହେଉଛି ନିଜ ଜୀବନ ବଞ୍ଚେଇବାର, ଏହି ଚ୍ୟାଲେଞ୍ଜ ହେଉଛି ଶତ୍ରୁ କବଳରୁ ଦୂରେଇ ରହିବା, ଏହି ଚ୍ୟାଲେଞ୍ଜ ହେଉଛି ନିଜ ବିରୋଧୀଙ୍କୁ କଡ଼ା ଜବାବ ଦେବାର।
ପ୍ରକୃତରେ ମହାଯୁଦ୍ଧର ଏହି ଭୟଙ୍କର ବେଳାରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କେବଳ ବାହାରୁ ବିରୋଧର ସାମ୍ନା କରୁନାହାନ୍ତି, ବରଂ ଦେଶ ଭିତରୁ ମଧ୍ୟ ତାଙ୍କୁ ଅନେକ ବିରୋଧର ସାମ୍ନା କରିବାକୁ ପଡୁଛି। ନିଜ ଦେଶ ରୁଷିଆ ଭିତରେ ବି ଏକ ବଡ଼ ଗୋଷ୍ଠୀ ତାଙ୍କ ବିରୋଧରେ ଲାଗିଛନ୍ତି। ବୋଧହୁଏ ଏହି ଗୋଷ୍ଠୀ ପୁତିନଙ୍କ ବିରୋଧରେ ରଚୁଛନ୍ତି ସାଂଘାତିକ ଷଡ଼ଯନ୍ତ୍ର। ବୋଧହୁଏ ଏହି କାରଣ ଯୋଗୁଁ ରୁଷିଆ ରାଷ୍ଟ୍ରପତି ନିଜ ଜୀବନ ବଞ୍ଚାଇବା ଲାଗି ନୂଆ ନୂଆ ଉପାୟ ଆପଣାଉଛନ୍ତି।
ଏବେ ଦାବି କରାଯାଉଛି ରୁଷିଆ ରାଷ୍ଟ୍ରପତି ନିଜ ବିରୁଦ୍ଧରେ କରାଯାଇଥିବା ଷଡ଼ଯନ୍ତ୍ରରୁ ବର୍ତ୍ତିବା ଲାଗି ନିଜର ବଡି ଡବଲ୍ ବା ହମସକଲଙ୍କ ସାହାରା ନେବା ଆରମ୍ଭ କରିଛନ୍ତି, ଯାହାର ସିଧାସଳଖ ଅର୍ଥ ହେଉଛି ରୁଷିଆରେ କେତେ ପୁତିନ ଅଛନ୍ତି ସେ ସମ୍ପର୍କରେ କାହାରିକୁ ମଧ୍ୟ ଜଣା ନାହିଁ।
କୁହାଯାଉଛି ରୁଷିଆରେ ରହିଛନ୍ତି ପୁତିନଙ୍କର ଅନେକ ନକଲ। ଏମାନଙ୍କ ମଧ୍ୟରୁ କେତେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନରେ ବୁଲାବୁଲି ବି କରୁଛନ୍ତି, ବଡ଼ ବଡ଼ ମିଟିଂରେ ଭାଗ ବି ନେଉଛନ୍ତି। ଏହା ଏଥିପାଇଁ କରାଯାଉଛି ଯେ କାରଣ ଯେବେଠୁ ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କଲାଣି, ସେବେଠୁ ପୁତିନଙ୍କ ବିରୋଧରେ ସ୍ୱର ଅଧିକରୁ ଅଧିକ ତୀବ୍ର ହେବାରେ ଲାଗିଛି। ଆମେରିକାର ସାଂସଦଙ୍କ ଠାରୁ ଆରମ୍ଭ କରି ରୁଷୀୟ ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ପୁତିନଙ୍କ ଜୀବନ ନେବାକୁ ଧମକ ଦେଉଛନ୍ତି। ଏପରିକି କେତେକ ଏଥିଲାଗି ସୁପାରି ବି ଦେବାକୁ ଘୋଷଣା କରିସାରିଛନ୍ତି। ଏପରି ବିପଦକୁ ଦେଖି ପୁତିନ ନିଜ ସୁରକ୍ଷା ଲାଗି କରୁଛନ୍ତି ନୂଆ ନୂଆ କୌଶଳ।
ଏହି ହମସକଲ ବାଲା କୌଶଳ ନିଜ ଶତ୍ରୁକୁ ଚକମା ଦେବା ପାଇଁ କରିଛନ୍ତି ପୁତିନ। ଦାବି କରାଯାଉଛି, ପୁତିନଙ୍କ ଭଳି ଦେଖାଯାଉଥିବା ଅନେକ ନକଲି ପୁତିନ ଦେଶର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନରେ ରହିଛନ୍ତି। ଏମାନଙ୍କ ଆକାର, ପ୍ରକାର ଓ ଶାରୀରିକ ଗଠନ ଠିକ୍ ପୁତିନଙ୍କ ଭଳି, ଆଉ ଏମାନଙ୍କ ହାବଭାବ ମଧ୍ୟ ପୁତିନଙ୍କ ସହ ସମାନ।
ଏମାନଙ୍କ ହାବଭାବ ମଧ୍ୟ ପୁତିନଙ୍କ ସହ ସମାନ। କେବଳ ଏତିକି ନୁହେଁ, ଏମାନଙ୍କ ଚାଲି, ଏମାନଙ୍କ କଥା କହିବା ଶୈଳୀ, ଏପରିକି ହସ୍ତାକ୍ଷର ମଧ୍ୟ ଠିକ୍ ପୁତିନଙ୍କ ଭଳି। ରୁଷିଆର ସୁରକ୍ଷା ବାହିନୀ ନିଜ ରାଷ୍ଟ୍ରପତିଙ୍କ ସୁରକ୍ଷା ଲାଗି ଏମାନଙ୍କୁ ବିଭିନ୍ନ ସ୍ଥାନରେ ମୁତୟନ କରିଛି। ଏପରିକି ରାଷ୍ଟ୍ରପତି ଭବନର କଡ଼ା ସୁରକ୍ଷା ବଳୟ ଭିତରେ ମଧ୍ୟ ପୁତିନଙ୍କର ବଡି ଡବଲ ରହୁଛନ୍ତି। ପ୍ରକୃତ ପୁତିନ ଓ ନକଲି ପୁତିନଙ୍କ ମଧ୍ୟରେ ଫରକ କ'ଣ, ତାହା ଜାଣିବା ନିହାତି କଠିନ। Bureau report, news 18 Odia.
ରୁଷିଆରେ ପ୍ରକୃତରେ କେତେ ଜଣ ଅଛନ୍ତି ଭ୍ଲାଦିମିର ପୁତିନ, ଯାହାକୁ ନେଇ ପ୍ରଶ୍ନ ସେତେବେଳେ ଉଠିଛି ଯେତେବେଳେ ୟୁକ୍ରେନ ଇଣ୍ଟେଲିଜେନ୍ସ ମୁଖ୍ୟ ସାରା ବିଶ୍ୱ ଆଗକୁ ଏହି ସାଂଘାତିକ କଥା ଆଣିଛନ୍ତି। ୟୁକ୍ରେନ ଇଣ୍ଟେଲିଜେନ୍ସ ମୁଖ୍ୟ କାଇରୋଲୋଭ ବୁଡାନୋଭ ସୂଚନା ଦେଇଛନ୍ତି ଯେ ରୁଷିଆ ଛଳଯୁଦ୍ଧ ଖେଳୁଛି। ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ତାଙ୍କର ହମସକଲ ବା ଅବିକଳ ଚେହେରାଧାରୀ ବ୍ୟକ୍ତିଙ୍କୁ ନକଲି ପୁତିନ ଭାବେ ବ୍ୟବହାର କରୁଛନ୍ତି। ରୁଷିଆ-ୟୁକ୍ରେନ ଯୁଦ୍ଧ ମଧ୍ୟରେ ରୁଷିଆ ରାଷ୍ଟ୍ରପତି ଯଦି ଏପରି କରୁଥାନ୍ତି, ତାହେଲେ ଏହା ନିହାତି ଭାବରେ ସାଂଘାତିକ କଥା। କେବଳ ଏଇ କଥା ୟୁକ୍ରେନ ଇଣ୍ଟେଲିଜେନ୍ସ ମୁଖ୍ୟ କହିଥିଲେ କଥାକୁ ହୁଏତ ସେତେଟା ଗୁରୁତ୍ୱ କେହି ଦେଇନଥାନ୍ତେ, କିନ୍ତୁ ପାଶ୍ଚାତ୍ୟ ଦେଶର ବହୁ ପ୍ରମୁଖ ଗଣମାଧ୍ୟମ ଏହାକୁ ନେଇ ରିପୋର୍ଟ ବି କରିଛନ୍ତି। ଅଷ୍ଟ୍ରେଲିଆର ପ୍ରମୁଖ ଗଣମାଧ୍ୟମ Western Australia, British news paper The Sun, Daily Mail ପୁତିନଙ୍କର ହମସକଲ ଖବର ପ୍ରକାଶ କରିଛନ୍ତି। ସେହିପରି ରୁଷିଆରେ ପୁତିନଙ୍କର ଅବିକଳ ଚେହେରାଧାରୀଙ୍କୁ ନେଇ ରିପୋର୍ଟ କରିଛନ୍ତି ଅନେକ ଅନ୍ତର୍ଜାତୀୟ ଗଣମାଧ୍ୟମ। ଦ ୱାର୍ଲଡ ମଧ୍ୟ ପୁତିନ ତିନୋଟି ଛଦ୍ମ ଚେହେରା ବ୍ୟବହାର କରୁଥିବା ଖବରକୁ ପ୍ରମୁଖ ସ୍ଥାନ ଦେଇଛି। ସବୁଠାରୁ ଚିନ୍ତାଜନକ ତଥ୍ୟ ପ୍ରକାଶ କରିଛି ନ୍ୟୁୟର୍କ ପୋଷ୍ଟ। ନ୍ୟୁୟର୍କ post ପ୍ରକାଶ କରିଥିବା ଖବରରେ କୁହାଯାଇଛି ଯେ ଇରାନରେ ପୁତିନଙ୍କ ସ୍ଥାନରେ ଅନ୍ୟ କେହି କାମ କରୁଛନ୍ତି। ଗତ ଜୁଲାଇ ମାସରେ ପୁତିନଙ୍କ ଇରାନ ଗସ୍ତକୁ ନେଇ ଏପରି ଏକ ଅଭିଯୋଗ ଆଣିଥିଲେ ୟୁକ୍ରେନ ଗୁଇନ୍ଦା ମୁଖ୍ୟ। ସେ କହିଥିଲେ, ଯେତେବେଳେ ପୁତିନ ଇରାନ ଗସ୍ତରେ ଯାଇ ବିମାନରୁ ଓହ୍ଲାଇଲେ, ତାଙ୍କ ଭାବଭଙ୍ଗୀ ଅସଲି ପୁତିନଙ୍କ ଭଳି ନଥିଲା, ଟିକିଏ ଖାପଛଡ଼ା ଲାଗୁଥିଲା। ଏହାକୁ ନେଇ ୟୁକ୍ରେନ ଗୁଇନ୍ଦା ମୁଖ୍ୟ ଟିପ୍ପଣୀ କରିଥିଲେ ଯେ ଏସବୁ ପୁତିନ କେବଳ ତାଙ୍କର ଡବଲ ବଡି ବ୍ୟବହାର କରି ସମ୍ଭବ କରିପାରୁଛନ୍ତି। ପ୍ରକୃତରେ ରାଷ୍ଟ୍ରପତି ପୁତିନଙ୍କର କେତେ ହମସକଲ ଅଛନ୍ତି ଏବଂ ସେମାନଙ୍କର କ'ଣ କାର୍ଯ୍ୟକ୍ରମ ରହୁଛି, ପ୍ରକୃତ କଥା କ'ଣ, ଯାହାକୁ ନେଇକି ରିପୋର୍ଟ ପରେ ରିପୋର୍ଟ ଆମ ସାମ୍ନାକୁ ଆସୁଛି, ନେଇକି ଅଧିକ ଆଲୋଚନା କରିବା। ଯିବା ନ୍ୟୁଜ୍ ରୁମ୍କୁ, ସେଠି ଅଛନ୍ତି ମୋ ସହଯୋଗୀ ବିକ୍ରମ ପରିଜା। ବିକ୍ରମ, ଯେଉଁ କଥା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଭି ମାନଙ୍କରେ ଦେଖିଛେ, ଫିଲ୍ମ ମାନଙ୍କରେ ଦେଖିଛେ, ହମସକଲକୁ ନେଇକି ଷ୍ଟୋରି ଦେଖିଛେ, ଲୋକ ନିଜକୁ ସୁରକ୍ଷିତ ରଖିବା ପାଇଁ ନିଜର ହମସକଲ କ୍ରିଏଟ୍ କରୁଛନ୍ତି। ଏମିତି କିଛି କଣ୍ଡିସନ କିମ୍ବା ଏମିତି କିଛି କେସ୍ ପୁତିନଙ୍କ କ୍ଷେତ୍ରରେ ହୋଇଥାଇପାରେ କି?
ଏକ୍ଜାକ୍ଟଲି ଯାହା କହିଲେ ବନ୍ଦିତା ଯେ ଏଇ ଯେଉଁ ପୁତିନଙ୍କର ବଡି ଡବଲକୁ ନେଇକରି ଦୁଇଟା ଥିଓରି ଅଛି, କିନ୍ତୁ ଯାହା ଆପଣ କହିଲେ ସେ ହେଉଛି ଗୋଟିଏ ଥିଓରିର ଗୋଟେ ପାର୍ଶ୍ୱ। ଏବଂ ଏଇଥିପାଇଁ ଯେ ପୁତିନଙ୍କର ଯେଉଁ ସୁରକ୍ଷାକୁ ନେଇ ତାଙ୍କର ବଡି ଡବଲ ତିଆରି କରାଯାଇ ପାରିଥାଏ କାହିଁକି କୁହାଯାଉଛି ନା, ଆପଣଙ୍କର ମନେ ଥିବ ଗତ ମାସେ ଦେଢ଼ ମାସ ତଳେ ପୁତିନଙ୍କର କନଭୟ ଉପରେ ଗୋଟେ ଆକ୍ରମଣ ହେଇଥିଲା ଏବଂ ସମାନ ସମୟରେ ଏପଟେ କିଭ୍ରେ ମଧ୍ୟ ଆକ୍ରମଣ ହେଇଥିଲା ଜେଲେନ୍ସ୍କିଙ୍କ ଉପରେ। ତ ପୁତିନଙ୍କ କନଭୟ ଉପରେ ଯେଉଁ ଆକ୍ରମଣ ହେଇଥିଲା, ଫର୍ଚୁନେଟଲି ଅର୍ ଅନଫର୍ଚୁନେଟଲି ସେଥିରେ ଗୋଟେ ମାନେ କାର୍କେଡର ଗୋଟେ ଭେହିକିଲକୁ ସେ ଜାଗାରେ ମାନେ ବିସ୍ଫୋରଣରେ ତାର ଲେଫ୍ଟ ସାଇଡ୍ର ଯେଉଁ ଟାୟାର ଅଛି ଆଉ ଡୋର୍ ଅଛି ଏଇଟା ନଷ୍ଟ ହୋଇଯାଇଥିଲା। ତେଣୁ କରିକି ବୋଧ ହୁଏ ଏଇଆ ହେଇଥାଇପାରେ ଯେ ଟେଷ୍ଟ କରାଯାଇ ପାରୁଥାଏ ଯେ ପୁତିନଙ୍କର ଯେଉଁ କାର୍କେଡ ଅଛି ସେଥିରେ ତ୍ରୁଟି ରହୁଛି ନା ନାହିଁ, ଏବଂ ଯଦି ପ୍ରକୃତରେ ବି ଆକ୍ରମଣ ହୋଇଥାଏ ତାହେଲେ ପୁତିନଙ୍କର ସୁରକ୍ଷା ପ୍ରତି ଏଇଟା ଗୋଟେ ବଡ଼ ପ୍ରଶ୍ନ ଚିହ୍ନ। କିନ୍ତୁ ପ୍ରକୃତରେ ହେଇଥିବା ଭଳି ଏଇଥିପାଇଁ ଲାଗୁନି, କାରଣ ତାପରେ ଯେଉଁ ପରିମାଣର ହଇଚଇ ହେବା କଥା, ତାପରେ ଯେଉଁ ପରିମାଣର କାର୍ଯ୍ୟାନୁଷ୍ଠାନ ହେବା କଥା, ସେପରି କିଛି ବର୍ତ୍ତମାନ ସୁଦ୍ଧା ହେଇନାହିଁ। ତେଣୁକରି ବୋଧହୁଏ ସେତେବେଳେ ଗୋଟେ ଟେଷ୍ଟ କରାଯାଉଥିଲା ଯେ ପୁତିନଙ୍କର କାର୍କେଡରେ ବା ପୁତିନଙ୍କର ସୁରକ୍ଷାରେ କୋଉଠି କୋଉଠି ତ୍ରୁଟି ରହିଛି ତାକୁ ଜାଣିବା ପାଇଁ। ଏବଂ ଏଇଥିପାଇଁ ଏକଥା କରାଯାଉଛି ଯେ ପୁତିନ ବର୍ତ୍ତମାନ ଯୁଦ୍ଧର ଯେଉଁ ଷ୍ଟେଜରେ ଅଛନ୍ତି, ବା ଅନ୍ତର୍ଜାତୀୟ ସ୍ତରରେ ତାଙ୍କ ଏଗନେଷ୍ଟରେ ଯେତେ ଯେତେ ଏଜେନ୍ସିଜ୍ ଲାଗିଛନ୍ତି, ତେଣୁ ତାଙ୍କୁ ପର୍ସନାଲାଇଜ୍ ଆଟାକ୍ କରିବା ବା ତାଙ୍କୁ ମାନେ ଗୋଟେ ଟୁ the point attack କରିବା, ଏ ପ୍ରକାରର ଗୋଟେ ଆଶଙ୍କା ସୃଷ୍ଟି ହେଇଛି, ଯେଉଁଥିପାଇଁ ହୁଏତ ତାଙ୍କର ବଡି ଡବଲ ତିଆରି କରିବା ପାଇଁ ରୁଷିଆନ ଏଜେନ୍ସି ବା ରୁଷିଆର ଗୁଇନ୍ଦା ସଂସ୍ଥା ହୁଅନ୍ତୁ କି ରୁଷିଆର ପୁତିନଙ୍କ ବ୍ୟକ୍ତିଗତ ସୁରକ୍ଷାରେ ଥିବା ଏଜେନ୍ସି ହଉ, ଏମାନେ ଉଦ୍ୟମ କରିଛନ୍ତି ବୋଲି ଯାହା କୁହାଯାଉଛି। ବନ୍ଦିତା।
ତା ଛଡ଼ା ବିକ୍ରମ, ଗୋଟେ ଦୃଶ୍ୟ ଯାହା ଆମେ ଦେଖାଉଛୁ, ଯେଉଁଥିରେ କି ନିର୍ଦ୍ଦିଷ୍ଟ କିଛି ବ୍ୟବହାରଗତ ଯେଉଁ ତ୍ରୁଟି କିମ୍ବା ବ୍ୟବହାରଗତ ଯେଉଁ ଅସାମଞ୍ଜସ୍ୟତା ଆମ ନଜରକୁ ଆସୁଛି, ଡାହାଣ ହାତରେ କେଉଁ ସ୍ଥାନରେ ବ୍ୟବହାର କିମ୍ବା ବାଁ ହାତରେ ନିର୍ଦ୍ଦିଷ୍ଟ ଭାବରେ ବ୍ୟବହାର, କେତେ ଗୁଡ଼ିଏ ଭିଜୁଆଲ ଯାହାକି ବର୍ତ୍ତମାନ ଭାଇରାଲ ହେଉଛି, ଟିକେ ଭାବିବାକୁ ବାଧ୍ୟ କରୁଛି କି ଯାହା କୂଟନୈତିଜ୍ଞ ମାନେ ମତ ରଖିଛନ୍ତି, ଯାହା ନ୍ୟୁଜ୍ ପେପର ମାନେ ମତ ରଖୁଛନ୍ତି କିମ୍ବା ଯାହା ଇଣ୍ଡିଆନ ନ୍ୟୁୟର୍କ ପୋଷ୍ଟ ଯାହା ମତ ରଖୁଛି, ସେଥିରେ କିଛି ନା କିଛି ସତ୍ୟତା ଥାଇପାରେ?
ଦେଖନ୍ତୁ, ସତ ନିଶ୍ଚିତ ଥିବ ଯଦି ଏକଥା ସେମାନେ ସନ୍ଦେହ କରୁଛନ୍ତି ଏବଂ ଯଦି ସନ୍ଦେହ ସତ ହୋଇଥାଏ, ତାହେଲେ କେତେ ସତ କେତେ ମିଛ ସେ କଥା ତ ଆମେ କହିପାରିବୁନୁ। କିନ୍ତୁ ଯେତେବେଳେ ସେମାନଙ୍କର ଟ୍ରେନିଂ କରାଯାଏ, ଯେତେବେଳେ ବଡି ଡବଲ ଯେତେବେଳେ ବଛାଯାଏ, କେମିତି ବଛାଯାଏ? ପ୍ରଥମ କାମ ହେଉଛି ଯେ ଜଣେ ବ୍ୟକ୍ତି ବା ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ଯେତେବେଳେ ବଡି ଡବଲ ଚୁଜ୍ କରାଯାଏ, ତାଙ୍କୁ ବଛାଯାଏ, ତାଙ୍କ ଭଳିଆ ଦେଖାଯାଉଥିବା ବ୍ୟକ୍ତିଙ୍କୁ ହିଁ ବଛାଯାଏ ଏବଂ ସେମାନଙ୍କର ରିଗରସ୍ ଟ୍ରେନିଂ ପ୍ରୋସେସ୍ ରହିଛି। ସେମାନଙ୍କୁ ପ୍ରଥମେ ଟ୍ରେନିଂ ଦିଆଯାଏ ଯେ ତାଙ୍କୁ କିଏ ନକଲ କରିପାରୁଛନ୍ତି ନା ନାହିଁ, ସେ ଖାଇବା, ତାଙ୍କର ଖାଇବା ଶୈଳୀ, ତାଙ୍କର ଚାଲିବା ଶୈଳୀ, ତାଙ୍କର କଥା କହିବା ଶୈଳୀ, ତାଙ୍କର କେଉଁ ହାତ ସେ ବ୍ୟବହାର କରୁଛନ୍ତି, କେଉଁ ହାତ ଅଙ୍ଗଭଙ୍ଗୀ କରୁଛନ୍ତି, ଆଖି କେମିତି ମିଟିକା କରୁଛନ୍ତି, ଏ ସମସ୍ତ କଥାର ଗୋଟେ ଟ୍ରେନିଂ ଦିଆଯାଏ। ଏବଂ ଏଇ ଯେଉଁ ଟ୍ରେନିଂ ପ୍ରକ୍ରିୟାରେ ଯିଏ ଉପରକୁ ଯାଏ, ଅର୍ଥାତ୍ ଯିଏ ୟାକୁ ଅବିକଳ ଉତାରି ପାରିଥାଏ, କିନ୍ତୁ ଅବିକଳ ଅର୍ଥ 100% ଯେ ହେଇପାରିବ ସେ କଥା ନୁହେଁ, 99%, 95%, 97% ଯିଏ ଉତାରି ପାରନ୍ତି ସିଏ ପୁଣି ସିଲେକ୍ଟ ହୁଅନ୍ତି। ତାପରେ ଗୁଇନ୍ଦା ସଂସ୍ଥା ତାଙ୍କୁ କେତେକ କଷ୍ଟମାଇଜ ଟ୍ରେନିଂ ଦେଇଥାନ୍ତି, ଯେମିତିକି ବଡ଼ ବଡ଼ ମିଟିଂ କେମିତି ଆଟେଣ୍ଡ କରିବେ, ବ୍ରିଟିଶ ବା ବିଦେଶର ଯେଉଁ ରାଷ୍ଟ୍ରଦୂତମାନେ ଅଛନ୍ତି, ବିଦେଶର ଯେଉଁ ପ୍ରତିନିଧି ମଣ୍ଡଳ ଅଛନ୍ତି, ଅନ୍ତର୍ଜାତୀୟ ମଞ୍ଚରେ କିପରି ଭାବରେ ବ୍ୟବହାର କରିବେ, ଅର୍ଥାତ୍ କୌଣସି ଜାଗାରେ ଯଦି ନିହାତି କୌଣସି କୂଟନୈତିକ କଥା ବା କୌଣସି ପ୍ରକାର ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ହୁଏ, ତାହେଲେ ଚୁପ୍ ରହିବେ କିମ୍ବା କେଉଁ ଶୈଳୀରେ କଥାକୁ ଆଭଏଡ୍ କରିବେ। ଏ ମୋଟାମୋଟି କହିବାକୁ ଗଲେ ଗୋଟେ ପ୍ରକାର ଗୁଇନ୍ଦା ଏବଂ ସୁରକ୍ଷା ଦୃଷ୍ଟିରୁ ୟାକୁ ଧ୍ୟାନରେ ରଖିକିରି ଗୋଟେ ସେମାନଙ୍କର କଠିନ ଟ୍ରେନିଂ ହୁଏ। ତାପରେ ହିଁ ସେମାନଙ୍କୁ ବଡି ଡବଲ ଭାବରେ ନିଯୁକ୍ତ କରାଯାଏ। ଏବଂ ଏଇଥିରେ ଯଦି ସାମାନ୍ୟ ତ୍ରୁଟି ବିଚ୍ୟୁତି ହୁଏ, ତା ଉପରେ ବି ଅଲଗା ଏଜେନ୍ସି ମାନେ ନଜର ରଖିଥାନ୍ତି, ଯେଉଁ ପ୍ରତିପକ୍ଷର ଯେଉଁ ଏଜେନ୍ସି ରହିଲେ ସେମାନେ ମଧ୍ୟ ନଜର ରଖିଥାନ୍ତି, ତ ସେମାନେ ଜାଣି ଦିଅନ୍ତି। ତେଣୁ ସେଥିଲାଗି ଯାହା ଆପଣ କହୁଛନ୍ତି ଯେ ପୁତିନଙ୍କର ବିଦେଶ ଗସ୍ତକୁ ନେଇ ଯେଉଁ ସନ୍ଦେହ ଆଶଙ୍କା ହେଇଛି, ଯେଉଁଠି ସେ ଚାଲିବାକୁ ନେଇକରି ମାନେ କଥା ଉଠିଲା, ତ ସେଠି ହୁଏତ ସେମିତି କିଛି ଦେଖିବାକୁ ମିଳୁଥିବ ଏବଂ ସେମାନଙ୍କୁ ତାଙ୍କର ପୁତିନଙ୍କର ଯେଉଁ ଚାଲିର, ପୁତିନଙ୍କର ଯେଉଁ ଶୈଳୀର ଫ୍ରେମ୍ ବାଇ ଫ୍ରେମ୍ ଆନାଲିସିସ୍ କଲା ପରେ ହିଁ ଏ କଥା ବାହାରକୁ ଆସିଥିବ।
ନିହାତି ଏନେଇ ଟିକେ ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି ବର୍ତ୍ତମାନ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ଯେଉଁ ଛଳଯୁଦ୍ଧ, ଯେଉଁ ହମସକଲର ଭ୍ରମ କଥା କୁହାଯାଉଛି, ଭ୍ରମ ଆମେ ଏଇଥିପାଇଁ କହୁଛୁ କି ହୁଏତ ପୁତିନ ସେମିତି କିଛି ଜାଲ ସୃଷ୍ଟି କରିଥାଇ ପାରନ୍ତି କି ନିଜକୁ ସୁରକ୍ଷିତ ରଖିବା ପାଇଁ, ଆପଣଙ୍କୁ କ'ଣ ଲାଗୁଛି?
ଶୁଣନ୍ତୁ, ହାଇ ପ୍ରୋଫାଇଲ ଲିଡର୍ସ ଯୋଉମାନେ ୱାରରେ ଇନଭଲ୍ଭ ରୁହନ୍ତି, ୱାର ଟାଇମରେ ପର୍ଟିକୁଲାରଲି ସେମାନଙ୍କର ବଡି ଡବଲ୍ସ ୟୁଜ କରାଯାଏ, ଏଇଟା କୌଣସି ନୂଆ କଥା ନୁହଁ।
ଓକେ।
ତେଣୁ ପୁଟିନ ଯଦି ବି ୟୁଜ କରୁଥିବେ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଓବିୟସଲି ଏଗୁଡ଼ା କରାଯାଏ ଏଇଥିପାଇଁ ଟୁ ଡିସିଭ ଦ ଏନିମି, ଲିଡରସିପର ଲୋକେସନ୍ସ ଡିସିଭ କରିବା ପାଇଁ ଏବଂ କୋଉଠୁ ୱାରଟାକୁ ଅପରେଟ କରାଯାଉଛି, ଏଇ ଜିନିଷ ଗୁଡାକୁ ହାଇଡ ରେ ରଖିବା ପାଇଁ ଏଗୁଡ଼ା କରାଯାଏ।
ହୁଁ ହୁଁ
କାରଣ ଏଇ ବଡି ଡବଲ କଥାର ପ୍ରାସଙ୍ଗିକତା ଏଇଠୁ ଉଠୁଛି ଯେ ୟୁକ୍ରେନକୁ ଯୋଉ ୟୁକ୍ରେନ ବର୍ତ୍ତମାନ ଯୋଉ ଫାଇଟ୍ ବ୍ୟାକ୍ କରୁଛି ବା ୟୁକ୍ରେନର ସମର୍ଥ ଯୋଉ କ୍ୟାପାବିଲିଟି, ବର୍ତ୍ତମାନ ରେଜିଷ୍ଟାନ୍ସ କ୍ୟାପାବିଲିଟି, ସେଇଟାକୁ ୟୁନାଇଟେଡ ଷ୍ଟେଟ୍ସ ତାର ଇଣ୍ଟେଲିଜେନ୍ସ ସପୋର୍ଟରେ ବହୁତ ହେଲ୍ପ କରୁଛି। ସୋ ସେଇଟାକୁ ସେଇ ସନ୍ଦେହରେ ବର୍ତ୍ତମାନ ରଷିଆରେ ଏ ବଡି ଡବଲ ୟୁଜ କରାଯାଉଛି, because ଯଦି ୟୁନାଇଟେଡ ଷ୍ଟେଟ୍ସ ବା ଅନ୍ୟ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ଇଣ୍ଟେଲିଜେନ୍ସ ଗ୍ୟାଦର କରୁଛନ୍ତି, ତେଣୁ ସେମାନେ କିଛି ବି ଆକ୍ସନ୍ସ ନେଇପାରନ୍ତି ବା ସେଇଟା ଗୋଟେ ବଡ ଆଡଭାଣ୍ଟେଜ ଦେଇପାରେ ଜେଲେନସ୍କିଙ୍କୁ ବା ୟୁକ୍ରେନକୁ, ଯଦି ସେମାନେ ଡାଇରେକ୍ଟଲି ଟାର୍ଗେଟ କରିପାରିବେ ପୁଟିନ କି।
ଆଜ୍ଞା।
ତେଣୁ ଓବିୟସଲି ପୁଟିନ ଥ୍ରେଟେନ୍ ଫିଲ୍ କରୁଥିବେ, ସେଇଥିପାଇଁ ବଡି ଡବଲ ୟୁଜ କରାଯାଉଛି।
ହୁଁ ହୁଁ
ମୋର ମନେ ହୁଏ it is in response to evidences କି ୟୁନାଇଟେଡ ଷ୍ଟେଟ୍ସ ର spy agencies have been helping the Ukrainians.
ଆଚ୍ଛା, ବଡି ଡବଲ୍ସ କ'ଣ କେମିତି କ୍ରିଏଟ୍ କରାଯାଇଥାଏ ଡକ୍ଟର ମିଶ୍ର?
ନା, ବଡି ଡବଲ୍ସ କ୍ରିଏଟ କରାଯାଇଥାଏ, ଫାର୍ଷ୍ଟ ଅଫ ଅଲ୍ ସେମାନେ ନିଜେ ତ ଦେଖିବା ପାଇଁ ପୁଟିନଙ୍କ ଭଳି ହେଇଥିବା ଦରକାର।
ହୁଁ
ମାଇନର ପ୍ଲାଷ୍ଟିକ ସର୍ଜରିଜ କରାଯାଏ ଏବଂ they are given proper training ଏବଂ ଭାବନ୍ତୁ ସେମାନେ almost they will be acting like Putin, ମାନେ ଯେପର୍ଯ୍ୟନ୍ତ ଅନଡିଟେକ୍ଟେଡ ସେ ପର୍ଯ୍ୟନ୍ତ they have to act like Putin। ତ ଟାଇମ ବି ହେଇପାରେ କି ଅରିଜିନାଲ ଡିସିସନ ଯେତେବେଳେ ଆନାଉନ୍ସ କରାଯାଉଛି, ସେଇଟା ବି ବଡି ଡବଲ ଆନାଉନ୍ସ କରିଥାଇ ପାରନ୍ତି, ମାନେ ଏମିତି ବି କରାଯାଇପାରେ ଯଦି ଦରକାର ପଡେ। ତେଣୁ ସିରିୟସ ଟ୍ରେନିଂ ଏବଂ ସିରିୟସ ଆକାଉଣ୍ଟେବିଲିଟି। ଓନ୍ଲି ବହୁତ କମ ଲୋକ ଏ ବିଷୟରେ ଜାଣନ୍ତି, ଯୋଉମାନେ ଅରିଜିନାଲ ପର୍ସନ ଆଣ୍ଡ ତାଙ୍କର କ୍ଲୋଜ ଆସୋସିଏଟ ଛଡା ଅନ୍ୟ କେହି ଜାଣି ବି ପାରିବେନି। ତେଣୁ very rigorous process goes behind it। ତାଙ୍କର ୟୁଜ ସେଇଥିପାଇଁ ବହୁତ ସେଲଡମ କରାଯାଏ, ତାଙ୍କ ୟୁସେଜ ଏତେ ଫ୍ରିକ୍ୱେଣ୍ଟଲି କରାଯାଏ ନାହିଁ। ତେଣୁ unless there is specific threat to Putin, but there is a requirement for the war, body double use କରିବାର କୌଣସି ଯଥାର୍ଥତା ରୁହେ।
ନିହାତି ଡକ୍ଟର ମିଶ୍ର, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ବର୍ତ୍ତମାନ ଏସ୍ସିବିର ପ୍ଲାଷ୍ଟିକ ସର୍ଜରୀ ବିଭାଗ ମୁଖ୍ୟ ପ୍ରଫେସର ଡାକ୍ତର ବିଭୂତି ଭୂଷଣ ନାୟକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଡାକ୍ତର ନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ମିଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ଆମେ ଯେତେବେଳେ ବଡି ଡବଲ୍ସ କଥା କହୁଛୁ କିମ୍ବା ପ୍ଲାଷ୍ଟିକ ସର୍ଜରୀ ଦ୍ୱାରା ସମରୂପୀ କ୍ରିଏଟ୍ କରିବା କଥା କହୁଛେ, ହମସକଲ କ୍ରିଏଟ୍ କରିବା କଥା କହୁଛେ, ଏଟା କେତେ ଦୂର ଠିକ୍ ରହିଥାଏ ଏବଂ କେତେ ଦୂର ଆପ୍ରୋପ୍ରିଏଟ୍ ହୋଇଥାଏ କିମ୍ବା ନର୍ମାଲ ଲୋକ ସହିତ କେତେ ସମାନତା ରହିଥାଏ ପ୍ଲାଷ୍ଟିକ ସର୍ଜରୀ ପରେ?
ଆପଣ ଯଦି ଦୁଇ ଜଣ ଲୋକ ଅଲଗା ଦେଖାଯାଉଛନ୍ତି, ତାଙ୍କ ଭିତରେ ସିମିଲାରିଟି ଆଣିବା ଡିଫିକଲ୍ଟ ପ୍ଲାଷ୍ଟିକ ସର୍ଜରୀ ଜରିଆରେ। କିନ୍ତୁ ଯଦି ଦୁଇ ଜଣ ଲୋକ ସିମିଲାର ଅଛନ୍ତି, ଲୁକ୍ ଆଲାଇକ୍ ଅଛନ୍ତି, କିଛିଟା ସାମଞ୍ଜସ୍ୟ ଅଛି, ତାହେଲେ ଯୋଉ ଅସାମଞ୍ଜସ୍ୟତା ଅଛି ସେଥିରେ ଆମେ ତାକୁ ପ୍ଲାଷ୍ଟିକ ସର୍ଜରୀ ଜରିଆରେ ଆହୁରି ଇମ୍ପ୍ରୁଭ କରେଇ ପାରିବା। ମନେକର ଯଦି ପୁତିନଙ୍କର ତାଙ୍କ ଭଳିଆ ଦେଖିବା ଭଳିଆ କିଛି ସିମିଲାର ଲୋକ ଅଛନ୍ତି, ତାଙ୍କୁ ଆମେ ଯଦି ଚୁଜ୍ କରିବା, ତାଙ୍କର ନାକର ସେପ୍ କିଛିଟା ଚେଞ୍ଜ କରାଯାଇ ପାରିବ, ଓଠର ସେପ୍ କିଛିଟା ଚେଞ୍ଜ କରାଯାଇ ପାରିବ, ଗାଲ କେତେ ତାଙ୍କର ଗାଲର ଡାଇମେନସନ କେତେ ସେ ଅନୁସାରେ କାଲକୁଲେଟ କରି କରାଯାଇ ପାରିବ। ହେଲେ ସିମିଲାରିଟିଟା ଆହୁରି ଟିକେ ବଢେଇ ଦିଆଯାଇ ପାରିବ। ଆଉ ଯଦି ସେଇ ବଡି ଲୁକ୍ ଲାଇକ୍ ତାଙ୍କରି ଭଳିଆ ମ୍ୟାନେରିଜମ୍ସ ରହିବ, ସ୍ପିଚ ବି ସେଭଳିଆ କରିବ, ତାହେଲେ ଡିଫିକଲ୍ଟ ଜାଣିବା। କିନ୍ତୁ ଆପଣ ଯଦି ପୁତିନ ଭଳିଆ ଦେଖାଯାଉନଥିବେ, ଆଉ ଗୋଟେ ଲୋକକୁ ଆଣିବେ ପୁତିନ ଭଳିଆ ପ୍ଲାଷ୍ଟିକ ସର୍ଜରୀ ଦ୍ୱାରା କରିବା ପାଇଁ, ସେଟା ଅସମ୍ଭବ। ଆପଣଙ୍କୁ ପ୍ରଥମେ ସେଇ ବ୍ୟକ୍ତି ସାଙ୍ଗରେ ସାମଞ୍ଜସ୍ୟ ଥିଲା ଭଳିଆ ବ୍ୟକ୍ତି ଆଣିଲେ ତା ଉପରେ କିଛିଟା ପ୍ଲାଷ୍ଟିକ ସର୍ଜରୀ କରିକି ତାକୁ ଆହୁରି ତାର ଆପିୟରାନ୍ସ ଆହୁରି କ୍ଲୋଜ କରାଯାଇ ପାରିବ। ଆମେ ଦେଖିଥିବା ଯେ ରିଅଲ ଲାଇଫରେ କ୍ରିକେଟରଙ୍କ ଲୁକ୍ ଲାଇକ୍ ଅଛନ୍ତି, ଲାଇକ୍ ସଚିନ କିମ୍ବା ଅମିତାଭଙ୍କ ଲୁକ୍ ଲାଇକ୍ ଅଛନ୍ତି। ସେଇଭଳିଆ ଲୋକଙ୍କୁ ଆମେ ଯଦି ଧରିକି ତାଙ୍କର ଫେସିଆଲ ପ୍ରୋଫାଇଲ ସାଙ୍ଗରେ ମ୍ୟାଚ୍ କରିକି କିଛିଟା ସର୍ଜରୀ କରିବା, ତାହେଲେ ଆହୁରି ତାଙ୍କର ସାମଞ୍ଜସ୍ୟ ବଢେଇ ଦିଆଯାଇପାରିବ।
ଆଜ୍ଞା, ତା ଛଡ଼ା ଚେହେରାଗତ ସାମଞ୍ଜସ୍ୟକୁ ତ ପ୍ଲାଷ୍ଟିକ ସର୍ଜରୀ ସୁଧାରି ଦେବ କିମ୍ବା ସେ ନେଇକି କରେକ୍ସନ କରିପାରିବେ ଆପଣମାନେ, କିନ୍ତୁ ଯେତେବେଳେ ବ୍ୟବହାରଗତ ତ୍ରୁଟି କଥା କୁହାଯାଉଛି କିମ୍ବା ବ୍ୟବହାରଗତ କ'ଣ କେମିତି ସାମଞ୍ଜସ୍ୟତା ଉଭୟଙ୍କ ମଧ୍ୟରେ ଆଣି ହେବ, ସେ ନେଇକି ତ ପ୍ରପର ପ୍ଲାନ୍ କରିବା ପଡ଼ିବ, ଟ୍ରେନିଂ ଦେବାକୁ ପଡ଼ିବ।
ମ୍ୟାନରିଜମ୍ସ ଯିଏ ଯୋଉ ବଡି ଡବଲ ଚୁଜ୍ କରାଲା, ଓବିୟସଲି ତାର କେତେ କାଲିବର ଅଛି, ତାର ଭଏସକୁ ମିମିକ୍ କରିବା, ତାର ମ୍ୟାନେରିଜମକୁ ମିମିକ୍ କରିବା, ତାର ଇଣ୍ଡିଭିଜୁଆଲ ସ୍କିଲ୍ ଉପରେ ଡିପେଣ୍ଡ କରେ। ଆପଣ ଆପିୟରାନ୍ସଟା କିଛିଟା ଇମ୍ପ୍ରୁଭ କରେଇ ପାରିବେ, କ୍ଲୋଜନେସ୍ ଆଣିପାରିବେ, ବାକି ପ୍ଲାଷ୍ଟିକ ସର୍ଜରୀ ଦ୍ୱାରା ମ୍ୟାନେରିଜମ୍ସ ଆପଣ ଚେଞ୍ଜ କରିପାରିବେ।
ନିହାତି ବହୁତ ବହୁତ ଧନ୍ୟବାଦ ଡାକ୍ତର ନାୟକ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ପୁଣି ଥରେ ଯିବି ମୋ ସହଯୋଗୀ ବିକ୍ରମଙ୍କ ନିକଟକୁ। ବିକ୍ରମ, ଆମେ ଡକ୍ଟରଙ୍କ ସହିତ ମଧ୍ୟ କଥା ହେଲେ, ଏଥିରେ ଯୋଉ ପ୍ରୋସେସ୍ ଅଛି, ନିଶ୍ଚିତ ଭାବରେ ଯେଉଁ କଥା ଡକ୍ଟର ମିଶ୍ର କହିଲେ କି ବଡ଼ ବଡ଼ ଯେଉଁମାନେ ନେତା ଅଛନ୍ତି କିମ୍ବା ତୁଙ୍ଗ ନେତୃତ୍ୱ ଅଛନ୍ତି, ସେମାନଙ୍କର ବଡି ଡବଲ୍ସ କ୍ରିଏଟ୍ କରାଯାଇଥାଏ ଯୁଦ୍ଧ ସମୟରେ, କିନ୍ତୁ କେମିତି ଚୁଜ୍ କରାଯିବ ଜଣେ ବଡି ଡବଲ୍ସ ପାଇଁ, ପ୍ରପର ଏବଂ ଆପ୍ରୋପ୍ରିଏଟ୍ ଲୋକଟେ କେମିତି ହେଇଥିବା ଆବଶ୍ୟକ, ସେ ନେଇକି ପୁରା ପ୍ରୋସେସଟା ଫଲୋ କରିବାର ନିହାତି ଆବଶ୍ୟକତା ରହୁଛି।
ନିଶ୍ଚିତ ବନ୍ଦିତା, ଦେଖନ୍ତୁ, ଏଇ ଯୋଉ ବଡି ଡବଲର କଥା ଯଦି ଆମେ କହିବା, ତାହେଲେ ଇତିହାସ ପୁରାଣ ଯଦି ଆମେ ଦେଖିବା, ତାହେଲେ ବା ପୁରୁଣା ଆମର ଯଦି ଭାରତୀୟ କଣ୍ଟେକ୍ସଟରେ କହିବେ, ପଲିଟିକାଲ କଣ୍ଟେକ୍ସଟରେ ଆପଣ ଜାଣିଥିବେ ଯେ ଯେତେବେଳେ ମୌର୍ଯ୍ୟ ଯୁଗରେ ଚାଣକ୍ୟ ଯେତେବେଳେ ରାଜନୀତିର କେନ୍ଦ୍ରରେ ଥିଲେ, ସେତେବେଳେ ସେ ଚନ୍ଦ୍ରଗୁପ୍ତଙ୍କର ବଡି ଡବଲ କ୍ରିଏଟ୍ କରାଯାଇଥିବା କଥା ମଧ୍ୟ ଶୁଣାଯାଏ ଏବଂ ତାଙ୍କର ଅପୋନେଣ୍ଟ ଯିଏ ଥିଲେ ଧନାନନ୍ଦ, ସିଏ ମଧ୍ୟ ସମାନ କାମ କରିଥିବେ ବୋଲି ଶୁଣାଯାଏ। ସେତେବେଳେ ଯାହା ପ୍ରୋସେସ ଥିଲା ଯେ ସେମାନଙ୍କୁ ପିକ୍ କରାହେଉଥିଲା, ବଛାଯାଉଥିଲା ସାଧାରଣ ସମାଜରୁ ଯିଏ ଦେଖାଯାଉଥିଲେ ଅତି ଅସାଧାରଣ, ଅତି ହେଇନଥିବେ ଏବଂ ଯାହାକୁ କେହି ଜାଣିନଥିବେ, ସେଇଭଳିଆ ଲୋକଙ୍କୁ ପ୍ରଥମେ ଚୁଜ୍ କରାଯାଏ ଏବଂ ତାପରେ ସେମାନଙ୍କୁ ସ୍ପେସିଫିକାଲି ଯାହା କହିଲେ, ସେତେବେଳେ ତ ପ୍ଲାଷ୍ଟିକ ସର୍ଜରୀ ହୁଏତ ନଥିବ, କିନ୍ତୁ ଯୋଉ ବ୍ୟବହାରଗତ ଯୋଉ ପ୍ରଶିକ୍ଷଣ ତାକୁ ଦିଆଯାଏ। ଆମେ ଯଦି କହିବା ପୁଣି ଇତିହାସକୁ ପୁଣି ଯଦି ଫେରିବା, ତାହେଲେ ହିଟଲରଙ୍କର ମଧ୍ୟ ବଡି ଡବଲ ଥିଲା ବୋଲି ବି କୁହାଯାଏ ଏବଂ ଅନେକ ବଡି ଡବଲ ତାଙ୍କର ଥିଲେ, ଯୋଉଥିପାଇଁ ହିଟଲର ମରିବା ପରେ ତାଙ୍କର ବିଭିନ୍ନ ପ୍ରକାର ଟେଷ୍ଟ କଲା ପରେ ହିଁ କନଫର୍ମେସନ କରାଯାଇଥିଲା। ଏବଂ ରିସେଣ୍ଟ ପାଷ୍ଟରେ ଯଦି ଆମେ କହିବା, ତାହେଲେ ଆମେ ସଦାମ ହୁସେନଙ୍କ କଥା ଜାଣିଥିବା। ସାର୍ ବି ଜାଣିଛନ୍ତି ଯେ 90 ଯେତେବେଳେ ମିଡ ଇଷ୍ଟରେ ଯେତେବେଳେ ମାନେ ଅସ୍ଥିରତା ଦେଖାଦେଲା ଏବଂ ଯେତେବେଳେ ଇରାକ ଯୁଦ୍ଧ ହେଲା, ଯେତେବେଳେ କୁଏତ ଯୁଦ୍ଧ ହେଲା, ସେ ସମୟରେ ଆମେରିକାର ଗୋଟେ ବାହିନୀ ଏଇଥିପାଇଁ ଲାଗିଥିଲା ଯେ ସଦାମ ହୁସେନଙ୍କର କେତେ ବଡି ଡବଲ ଅଛନ୍ତି ଏବଂ ତାଙ୍କୁ କିଭଳି ଭାବେ।
ଭାବରେ ଏଲିମିନେଟ୍ କରାଯାଇପାରିବ ଏବଂ ଯାହାଙ୍କୁ ଏଲିମିନେଟ୍ କରାଯାଉଛି ବା ଯାହାଙ୍କୁ ଆରେଷ୍ଟ କରାଯାଉଛି, ସିଏ ପ୍ରକୃତ ସଦାମ ହୁସେନ କି ନା, ୟାର ଗୋଟେ ପରୀକ୍ଷା ନିରୀକ୍ଷଣ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ ହୋଇଥିଲା। ଏବଂ ସେମାନେ ମୂଳ ଯେତେବେଳେ ତାଙ୍କର ପୁରୁଣା ଯେଉଁ ରେକର୍ଡସ ରହିଛି, ପୁରୁଣା ଭିଡ଼ିଓ ରେକର୍ଡିଂ ରହିଛି, ୟାକୁ ସବୁ ଯାଞ୍ଚ କଲା ପରେ ଏବଂ ତାଙ୍କର ଯାହା ଯାହା ଗୁଣ ରହିଛି, ଯାହା ଯାହା ଆକ୍ଟିଭିଟିଜ୍ ରହିଛି, ତାଙ୍କର ଯେଉଁ ଶୈଳୀ ରହିଛି, ବ୍ୟବହାରଗତ ଶୈଳୀ ହେଉ ବା ଦେଖିବା ପାଇଁ ତାଙ୍କର ବିଭିନ୍ନ ଯେଉଁ ମାର୍କସ ରହିଛି ବଡିରେ, ଏ ସବୁଗୁଡ଼ାକ ଆନାଲିସିସ୍ କଲା ପରେ ତାପରେ ହିଁ ଜଣେ ସ୍ପଷ୍ଟ ହୋଇପାରିଥାଏ ଯେ ଇଏ ତାଙ୍କର ବଡି ଡବଲ କିମ୍ବା ନୁହନ୍ତି କି, ସେ କଥା ବିଷୟରେ କନଫର୍ମେସନ ହେଇଯାଇଥାଇପାରେ। କିନ୍ତୁ ବର୍ତ୍ତମାନ ଯେଉଁ ଆମେ ଯଦି ପୁତିନଙ୍କ କଣ୍ଟେକ୍ସଟରେ କହିବା, ଏଇଥିପାଇଁ ଯେ ପୁତିନଙ୍କର ଯେଉଁ ହାତର, ଖାସ କରି ସେ ଗୋଟିଏ ହାତ ବହୁତ ଜୋରରେ ହଲାଇଥାନ୍ତି ଏବଂ ଅନ୍ୟ ଗୋଟିଏ ହାତକୁ ଅପେକ୍ଷାକୃତ କମ୍ ହଲାଇଥାନ୍ତି ଏବଂ ପୁତିନଙ୍କର ଯେଉଁ ଚାଲିବାର ଶୈଳୀ ରହିଛି, ସେ ଗୋଟେ ମାନେ ଢଳିକିରି ଚାଲିଥାନ୍ତି। ତ ଏମିତି ଅନେକ ଗୁଡ଼ିଏ କାରଣ ରହିଛି ଯୋଉଥିପାଇଁ ଯାହାକୁ ଦେଖିକିରି ବର୍ତ୍ତମାନ ସନ୍ଦେହ କରାଯାଉଛି ହୁଏତ ପୁତିନଙ୍କର କେହି ବଡି ଡବଲକୁ ୟୁଜ୍ କରାଯାଇଥାଇ ପାରୁଛି ଏବଂ ଏଇଥିଲାଗି କରାଯାଉଛି, ଯାହା ସେ ରିଜନ କହିଛନ୍ତି ଯେ ୟୁକ୍ରେନର ଗୁଇନ୍ଦା ମୁଖ୍ୟ ଯେ ବର୍ତ୍ତମାନ ରୁଷିଆର ଯେଉଁଭଳି ଭାବରେ ବ୍ୟାକଟ୍ରାକ୍ କରୁଛନ୍ତି କିଛି ଅଞ୍ଚଳରୁ, ରୁଷିଆର ରଣନୀତି, ଯୁଦ୍ଧନୀତି ଯେଭଳି ଭାବରେ ଫେଲୁଅର ହେଉଛି, ସେଥିପାଇଁ ହୁଏତ ସନ୍ଦେହ କରାଯାଉଛି ପୁତିନଙ୍କ ଭଳିଆ ମ୍ୟାଚୁଅର ଲୋକ, ପୁତିନଙ୍କ ଭଳିଆ ଗୁଇନ୍ଦା ଶାସ୍ତ୍ର ଯେ ଅନେକ ଦିନ ଧରି ଗୁଇନ୍ଦା ଭାବରେ କାମ କରିଛନ୍ତି,
ହୁଏତ ପୁତିନଙ୍କର ସେ ନକଲି କେହି ହୋଇଥାଇ ପାରନ୍ତି କିମ୍ବା ସମରୂପୀ ହୋଇଥାଇ ପାରନ୍ତି।
ହଁ, ସିଏ ଭୁଲ ଡିସିସନ ନେଉଛନ୍ତି। ହଁ, ଏକ୍ଜାକ୍ଟଲି।
ନିହାତି ଏ ନେଇକି ଅଧିକ ଆଲୋଚନା କରିବି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବଡି ଡବଲ କଥା ଯେତେବେଳେ ଆମେ କହୁଛେ, ମୁଖ୍ୟ ନେତାମାନଙ୍କର ଯେତେବେଳେ ବଡି ଡବଲ କଥା କହୁଛେ, ପୁତିନଙ୍କ ପ୍ରସଙ୍ଗରେ ଆପଣ କଣ କେମିତି ଅନୁଭବ କରୁଛନ୍ତି ଏବଂ ବଡି ଡବଲ କଣ କେମିତି ଚୁଜ୍ କରାଯାଇଥାଏ?
ଦେଖନ୍ତୁ, ଟେକ୍ନିକାଲିଟିଜ ଉପରେ ତ ମାନେ ମୋର ବେଶୀ କିଛି ଜ୍ଞାନ ନାହିଁ, କିନ୍ତୁ କଥା ହଉଛି ଯୋଉ କଣ୍ଟେକ୍ସଟରେ ବଡି ଡବଲ କଥା ଆମେ ଆଲୋଚନା କରୁଛେ କି ବଡି ଡବଲ୍ସ ବା ନିଜ ଭଳି ଦେଖାଯାଉଥିବା ଜଣେ ବ୍ୟକ୍ତି କିଭଳି ଭାବରେ ଯୋଉ ଯୁଦ୍ଧର ବର୍ତ୍ତମାନ ଯୋଉ ପରିସ୍ଥିତିରେ ପହଞ୍ଚିଥିବା, ଯୋଉ ସ୍ଥିତିରେ ପହଞ୍ଚିଛି, ଏବଂ ତା ପୂର୍ବରୁ ଆମେ ଦେଖିଥିଲେ ମେ 8 ତାରିଖ, ମେ 9 ତାରିଖରେ ଆମେ ଯେତେବେଳେ ଭିକ୍ଟ୍ରି ଡେରେ ମଧ୍ୟ ଆଲୋଚନା କରାଯାଉଥିଲା କି ପୁଟିନଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଭଲ ନାହିଁ ଏବଂ ତାଙ୍କର ଯୋଉ ପ୍ରକାର କୁହାଯାଉଥିଲା କି ଗୋଡରେ କମ୍ବଳକୁ ଘୋଡେଇ ବସିଥିଲେ ଯେତେବେଳେ ଭିକ୍ଟ୍ରି ଡେ ର ସେଲିବ୍ରେସନ ସେ ପାର୍ଟିସିପେଟ କରିଥିଲେ, ଏବଂ ତାପରେ ଲାଗୁଥିଲା ହୁଏତ ପୁଟିନଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ, ଏଗୁଡାକ ସବୁ ସ୍ପେକୁଲେସନ, ତା କୌଣସି ପାଖରେ ଆମ ଏଗୁଡାକ କେବଳ କଳ୍ପନା ଜଳ୍ପନା ମାଧ୍ୟମରେ ବର୍ତ୍ତମାନ ଆମେ ଚାଲିଛେ, ଏବଂ କୁହାଯାଉଥିଲା କି ହୁଏତ ତାଙ୍କର ଶରୀରର ଯେହେତୁ ଧୀରେ ଧୀରେ ଖରାପ ସ୍ଥିତି ଆଡକୁ ଗତି କରୁଛି, ସେଇ ପରିସ୍ଥିତିରେ ପୁଟିନ କେତେ ଦିନ ଯୁଦ୍ଧକୁ ଚଳେଇ ରଖିବେ ବା ଯୁଦ୍ଧର ଭବିଷ୍ୟତ କଣ ହବ। କିନ୍ତୁ କଥା ହଉଛି ବର୍ତ୍ତମାନ ଆମେ ଦେଖୁଛେ କି ଯୋଉ ପ୍ରକାର କଥା ଆସୁଛି ଏବଂ ଯୋଉ କଥା ମୋ ପୂର୍ବରୁ ଆଲୋଚନା ମଧ୍ୟ ଆପଣ କରୁଥିଲେ କି ସେ ତାଙ୍କର ଚାଲିବା ଶୈଳୀ ହଉ, ତାଙ୍କର ବାଁ ହାତ ବା ଡାହାଣ ହାତ ଯୋଉଟାକୁ କି ଭଲ ଭାବରେ ଅବଜର୍ଭ କରାଯାଇଥାଏ କି କୋଉ ହାତଟିକୁ ସେ ବେଶୀ ହଲେଇଥାନ୍ତି, ଏବଂ ତାଙ୍କର କାନ କଥା ମଧ୍ୟ କୁହାଯାଉଛି କି ସେ ଯୋଉ ବଡି ଡବଲଙ୍କ ନେଇ ବର୍ତ୍ତମାନ ୟୁକ୍ରେନର ଗୁଇନ୍ଦା ସଂସ୍ଥାର ମୁଖ୍ୟ ଯାହା ଯୋଉ ଦାବି କରୁଛନ୍ତି, ସେଟା ଯୋଉ କାନର ଆକୃତି ବା କେତେ ଯୋଉ ଦୁଇଟି ବଡି ଡବଲ ବା ତିନିଟି ବଡି ଡବଲ କଥା କୁହାଯାଉଛି, ସେ କିଛି ଗଣମାଧ୍ୟମ ସେ ମିରର.କମ ମିରର ହଉ ବା ମେଲ ସେ ଯୋଉ ଖବର ପ୍ରକାଶ କରୁଛନ୍ତି, ସେଥିରେ କାନର ଆକୃତି ଉପରେ ମଧ୍ୟ ତାଙ୍କର ଗୋଟେ ପ୍ରକାର ପ୍ରଶ୍ନ କରିଛନ୍ତି ବା କୋଶ୍ଚିନ୍ ଛିଡା କରିଛନ୍ତି। କଥା ହଉଛି କଣ ପାଇଁ କି ଏସବୁ କରାଯାଉଛି ବା କଣ ଆର ଆବଶ୍ୟକତା ଅଛି? ଦେଖନ୍ତୁ, ଯେଭଳି ଭାବରେ ଯୁଦ୍ଧରେ ଯଦି ପୁଟିନଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବ ଏବଂ ସେ ସମସ୍ତ ପ୍ରକାର ଯୋଉଠି ତାଙ୍କର ଆବଶ୍ୟକତା ରହିଛି, ପ୍ରେଜେନ୍ସ ରହିଛି, ବା ଯୋଉ 2 ଦିନ ପୂର୍ବରୁ ଯେଭଳି ଭାବରେ ଭାଲଡାଇ କନଫରେନ୍ସରେ ଯୋଉ ଗୋଟେ ଭାଷଣ ଦେଇଥିଲେ, ସେ ଯୋଉ ଜାଗାରେ ତାଙ୍କର ଆବଶ୍ୟକତା ରହିଛି ସେ ଜାଗାରେ ଯଦି ସେ ପହଞ୍ଚିବାର ସ୍ଥିତି ନଥିବ ଏବଂ ସେ
ଆଜ୍ଞା, ନିହାତି। ଏବଂ ଏଇ ଘଟଣା ଏତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଇରାନରୁ ଫେରିଲେ ପୁତିନ ଏବଂ ତାଙ୍କର ହାବଭାବକୁ ନେଇକି ସନ୍ଦେହ ପ୍ରକାଶ କଲେ ଏବଂ କିଛିଟା ସେମିତି କିଛି ନଜରକୁ ଆସିଲା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଆଲୋଚନାରେ ଭାଗ ନେଇଥିବାରୁ। ଡକ୍ଟର ମିଶ୍ର, ଶତ୍ରୁପକ୍ଷକୁ ଚକମା ଦେବାକୁ ପୁତିନଙ୍କର ଇଏ ଗୋଟେ ରଣକୌଶଳ ବୋଲି କୁହାଯାଉଛି। ଶତ୍ରୁପକ୍ଷ ବି ଧୋକା ଖାଇଯିବେ ପରବର୍ତ୍ତୀ ସମୟରେ।
ୟେସ୍, ସେଇଟା ହିଁ ତ ପର୍ପସ୍ ଯେ ଶତ୍ରୁକୁ ଡିସିଭ୍ କରିବା ଏବଂ ନିଜର ଲୋକେସନକୁ ନ ଡାଇଭଲ୍ଜ କରିବା ଏବଂ ନିଜ ବିଷୟରେ ବିଭିନ୍ନ ପ୍ରକାର ଆଇଡିଆ ସ୍ପ୍ରେଡ କରାଇବା, ସେଇଟା ହିଁ ବଡି ଡବଲ ୟୁସେଜର କାରଣ। ଏବଂ ତାର ମୁଖ୍ୟ କାରଣ ଯୋଉଟା ମୁଁ କହିଲି, ଯଦି the leadership feels threatened, ଯଦି ତାଙ୍କ ଉପରକୁ ଥ୍ରେଟ୍ ଥାଏ, ତାହେଲେ ସେଇ ଜାଗାରେ ବଡି ଡବଲ ସିଓର ୟୁଜ କରାଯାଏ। ବାକି ଜାଗାରେ ଷ୍ଟ୍ରାଟେଜିକାଲି ୟୁଜ କରାଯାଏ, ଯୋଉଠି ସେମାନେ କଥା କହିବେନି, ଯୋଉଠି ସେମାନେ ବେଶୀ ବିହେଭିୟର ଦେଖେଇବେନି, ଖାଲି ତାଙ୍କ presence, photographs, short videos, ଏଇଭଳି ଜାଗାରେ ବଡି ଡବଲ୍ସ ୟୁଜ କରାଯାଏ। କିନ୍ତୁ
ନିହାତି ବିକ୍ରମ, ଯେଉଁ କଥା କହୁଥିଲେ ବର୍ତ୍ତମାନ ଯେ ଇତିହାସରେ ତ ଅଛି ଏବଂ ପୂର୍ବରୁ ଆମେ ଦେଖିଛେ ଏହାର ବହୁତ ଗୁଡ଼ିଏ ନଜିର ମଧ୍ୟ ଆମ ସାମ୍ନାକୁ ଆସିଛି, କିନ୍ତୁ ବର୍ତ୍ତମାନର ଯେଉଁ ଛଳଯୁଦ୍ଧ କଥା କୁହାଯାଉଛି, ପୁତିନ ଛଳଯୁଦ୍ଧ କରୁଛନ୍ତି ଶତ୍ରୁପକ୍ଷକୁ ଚକମା ଦେବାକୁ।
ଦେଖନ୍ତୁ, ଏହାର ଦିଟା, ଯାହା ମୁଁ କହିଲି ଯେ ଦିଟା ଦିଗ ରହିଛି। ଗୋଟେ ଦିଗ ରହୁଛି ଯେ ତାଙ୍କର ପ୍ରକୃତରେ ବଡି ଡବଲ ଥାଇପାରେ, କିମ୍ବା ଏମିତି ବି ହେଇଥାଇପାରେ ତାଙ୍କ ଶତ୍ରୁମାନେ ତାଙ୍କ ବିରୋଧରେ ଗୋଟେ ପ୍ରୋପାଗଣ୍ଡା ଆରମ୍ଭ କରିଥାଇ ପାରନ୍ତି ଯେ ପୁତିନ ତାଙ୍କର ବଡି ଡବଲ ଅଛନ୍ତି ଏବଂ ଯାହା ଯାହା ଡିସିସନ ନେଉଛନ୍ତି ସେ ଅରିଜିନାଲ ପୁତିନ ନୁହନ୍ତି। ଏମିତି କହିକି ତାଙ୍କ ଇମେଜକୁ ଗୋଟେ ଟାର୍ନିଶ କରିବା ବା ଇମେଜକୁ ତାଙ୍କର ଗୋଟେ କ୍ଷୁଣ୍ଣ କରିବା, ଏ ପ୍ରକାର ଉଦ୍ୟମ ବି ଆରମ୍ଭ ହୋଇଥାଇପାରେ। ତେଣୁ ଏଇ ଯୋଉ ବଡି ଡବଲ ପ୍ରସଙ୍ଗ ଆସୁଛି, ଏଟାର ଦିଟା ଦିଗ ରହିଛି। କୌଣସି କୋଉ ପ୍ଲଟରେ କୋଉ ପ୍ଲୟରେ ଏ କଥା କୁହାଯାଉଛି ତାକୁ ଜାଣିବା ବର୍ତ୍ତମାନ ମୁସ୍କିଲ। ତେବେ ଯୋଉଟା ବର୍ତ୍ତମାନ ରୁଷିଆ-ୟୁକ୍ରେନ ଯୁଦ୍ଧର ପରବର୍ତ୍ତୀ ସମୟରେ ଯୋଉ ଯୋଉ ଫଳାଫଳ ଆସିବ, ସେ ଫଳାଫଳ ହିଁ ନିର୍ଣ୍ଣୟ କରିବ ପ୍ରକୃତରେ ପୁତିନ ତାଙ୍କର ନିଜର ନିଷ୍ପତ୍ତି ନେଉଛନ୍ତି ବା ଏଇ ଯୋଉ ନିଷ୍ପତ୍ତି ଯିଏ ନେଉଛନ୍ତି ସେ ବଡି ଡବଲ, କିମ୍ବା ଏମିତି ବି ହେଇଥାଇପାରେ ପୁତିନକୁ ସୁରକ୍ଷିତ ରଖିବା ପାଇଁ ହୁଏତ ବଡି ଡବଲ ପ୍ରକୃତରେ ଥାଇପାରନ୍ତି ଏବଂ ପର୍ସନାଲାଇଜ ଆଟାକ୍ ଯୋଉ ତାଙ୍କ ଉପରେ ହେବାର ଅଛି ବା ଯୋଉ ଆଶଙ୍କା ରହିଛି ବିଭିନ୍ନ ଏଜେନ୍ସି ତାଙ୍କ ବିରୋଧରେ ଲାଗିଛନ୍ତି, ତାଙ୍କ କବଳରୁ ପୁତିନକୁ ରକ୍ଷା କରିବା ପାଇଁ ଏ ପ୍ରକାର ଗୋଟେ ବ୍ୟବସ୍ଥା କରାଯାଇଥାଇପାରେ। ତେଣୁକରି ମୋଟାମୋଟି କହିବାକୁ ଗଲେ ଏଇ ଯୋଉ ଥିଓରି ବା ଏଇ ଯୋଉ କଥା ରିପୋର୍ଟ ଆସୁଛି, ଏ ରିପୋର୍ଟର ଦୁଇଟା ଦିଗ ଥାଇପାରେ। ଏ ରିପୋର୍ଟର ଦୁଇ ଦିଗ ଭିତରୁ କୋଉ ଦିଗଟା ଠିକ ଏକ୍ଜାକ୍ଟଲି ସେଇଟା ବର୍ତ୍ତମାନ ପକ୍ଷରେ କହିବା ସମ୍ଭବପର ନୁହେଁ ବନ୍ଦିତା।
ନିହାତି ଡକ୍ଟର ମିଶ୍ର, ଆମେ ଯେତେବେଳେ ବଡି ଡବଲ୍ସ କଥା କହୁଛେ, ନିହାତି ଭାବରେ ଦୁଇଟା ଫ୍ୟାକ୍ଟର ଥାଇପାରେ, କିନ୍ତୁ ଯଦି ପଜିଟିଭ we ହେଇଥିବ, ଯଦି ସତରେ ପୁତିନଙ୍କର ତିନି ତିନି ଜଣ ହମସକଲ ଥିବେ, ତାହେଲେ ଏଟା ଅନ୍ୟ ରାଷ୍ଟ୍ରପତି କେତେ ଘାତକ ହୋଇପାରେ, କିମ୍ବା ଯେତେବେଳେ ଯୁଦ୍ଧ ବର୍ତ୍ତମାନ 8 ମାସ ପରେ ହେଇଗଲାଣି, ଏ କେସ୍ରେ ଏମିତି ଗୋଟେ ସିଚୁଏସନ ସାମ୍ନାକୁ ଆସିବା କେତେ ହାର୍ମଫୁଲ ହେଇପାରେ?
Question is to me?
ଆଜ୍ଞା।
No, this is not harm. This obviously it is used କରାଯାଏ to deceive the enemy. ଦିଟା factor, that the leadership feels threatened or to deceive the enemy. ଏଇ ଜାଗାରେ ମତେ ଯାହା ଜଣାଯାଉଛି, ଲିଡରସିପ is feeling threatened କାହିଁକି ନା ୟୁକ୍ରେନ ଏବଂ ରଷିଆର ଯୋଉ ପାୱାର ଆସିମେଟ୍ରି ଅଛି, ସେଠି ଯଦି ୟୁକ୍ରେନ ୱାରକୁ ବର୍ତ୍ତମାନ ଜିତିବା ପାଇଁ ଚାହୁଁଛି, ତାହେଲେ the best option is to take out the Russian leadership. ଏବଂ ଯେହେତୁ ଏଇ ୱାରରେ ରଷିଆର ସନ୍ଦେହ ହଉଛି ଏବଂ କିଛି କିଛି ଏଭିଡେନ୍ସ ସେମାନେ ପ୍ରଡ୍ୟୁସ କରୁଛନ୍ତି ଯେ ଗ୍ରେଟ୍ ବ୍ରିଟେନ ଏବଂ ୟୁନାଇଟେଡ ଷ୍ଟେଟ୍ସ ଇନଭଲ୍ଭ ଅଛନ୍ତି, ପର୍ଟିକୁଲାରଲି ଇନ୍ ଇଣ୍ଟେଲିଜେନ୍ସ ଗ୍ୟାଦରିଂ, ତେଣୁ ସେଇ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ର ଅବଜେକ୍ଟିଭ କଣ ହେଇଥାଇପାରେ ସେଇଟା ରସିଆନ୍ସ କ୍ୟାନଟ ଡିସାଇଡ। ତେଣୁ this is better safe than sorry. ଯଦି ବଡି ଡବଲ ୟୁଜ କରାଯାଉଥାଏ, ତାହେଲେ ମୁଁ କହିବି ଏଇଟା ବୋଧେ threat perception is more important, more pertinent than deceiving the enemy. ଏଇଟା ହେଉଛି ମେନ୍ କାରଣ ରଷିଆ ଯଦି ବଡି ଡବଲ ପୁଟିନ ୟୁଜ କରୁଥାଏ।
ନିହାତି ଆଜି ତ ହାତର ସମୟ ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଏବଂ ବିକ୍ରମ ସବିଶେଷ ଆଲୋଚନା ପାଇଁ।